ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ପୁରା ଫାଇନ୍ ଆଉ ଫିଟ୍ ଥିବେ। ରେନି ସିଜନ୍ କି ମାନେ ଏଇଠି ଦୀର୍ଘ ମାସେ ହେଇଯିବ ଖାଲି ଝିପଝିପ ବର୍ଷା ହେଉଛି। ଖାଲି ବର୍ଷାରେ ବର୍ଷାରେ ଆମ ଦିନଟା ଯାଉଛି, ନୁହେଁ କି? ମୋତେ ତ ଭାରି ଇରିଟେଟ୍ ଲାଗିଲାଣି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? କିନ୍ତୁ ବର୍ଷା ଦିନ ଭଲ ଲାଗେ, ଏତେ ବି ଝିପିରି ଝିପିରି ହେଲେ କାମ ହିଁ କିଛି ହେଉନି, ଖାଲି କେବଳ ଓଦା ହେବା କଥା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି କି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବେ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବାକି ମୋ ଆଖି ପୁରା ଭଲ ହେଇଗଲା, ମୁଁ ପୁରାପୁରି ଏକଦମ ଫିଟ୍। ଡ୍ୟୁଟି ବି ଭଲ ଚାଲିଛି। ଆଉ ଟିକେ ଟାଣିକି କରିବା ପାଇଁ ହେଉଛି, କାରଣ ମାସ ଶେଷ ହେଇ ଆସିଲାଣି, କଲେକ୍ସନ୍ ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଦିନ ସାରା କ'ଣ କରୁଛି ଦେଖାଉଛି। ମିଶୋରୁ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକି ଆମେ ପ୍ରତିଦିନ ରାତି ପାଇଲେ ତାକୁ ଆମେ ୟୁଜ୍ କରନ୍ତି, ସବୁ ଗୃହିଣୀ, ସବୁ ଷ୍ଟୁଡେଣ୍ଟ ମାନେ କରନ୍ତି। ଚାଲନ୍ତୁ, କ'ଣ ସସ୍ପେନ୍ସ ରଖିବେନି, କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଶସ୍ତାରେ ବି ମିଳୁଛି, ଆପଣମାନେ ସମସ୍ତେ ଆଣନ୍ତୁ ଆଉ ନୂଆ ନୂଆ ଚମକ, ପ୍ରତିଦିନ ନୂଆ ନୂଆ ଚମକ ହିଁ ରୁହନ୍ତୁ। ଆଉ ଗୋଟେ କଥା, ରେନି ସିଜନରେ ସମସ୍ତେ ଗୋଡ଼ ହାତ ଧୋଇକି ଘର ଭିତରକୁ ଆସନ୍ତୁ। ସେଇଟା ଭାରି ମାନେ ମା ଆଉ ଭାଉଜମାନେ ବହୁତ ପୋଛା ଲଗେଇକି ପରିଷ୍କାର ରଖିଥିବେ। ଆପଣମାନେ ମାନୁନାହାନ୍ତି, ଯେଉଁମାନେ ଘର ଦ୍ୱାରକୁ ସବୁ ପୋଛା ପୋଛି ସଫା ରଖିଲା ପରେ ବି ଅସନା କରି ପକାଉଛନ୍ତି। ତ ଘରକୁ ଯେତେବେଳେ ଫେରୁଛନ୍ତି, ଗୋଡ଼ ହାତ ଧୋଇକି ତାପରେ ଘରକୁ ଫେରନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଶୋଉଛନ୍ତି ବିଛଣାରେ କି ବିଛଣା ବେଡ଼ସିଟ୍ଟା ସବୁବେଳେ ପାଇଁ ଶୋଇବା ପୂର୍ବରୁ ଝାଡ଼ିକି ବିଛେଇକି ଶୁଅନ୍ତୁ, କାରଣ ତା ଦେହରେ ବିଛା କି ସାପ କି କାଚୁନି କ'ଣ ଥିବ ଜଣା ପଡ଼ିଯିବ ସମସ୍ତେ।
ଏଇଟା ଗୋଟେ ଆସିଛି ଅରେଞ୍ଜ କଲର୍। ଏଇଟା ହେଉଛି, ଏଇଟା ଖୋଲିଲା ପରେ ଜଣାପଡ଼ିବ। ଓ ଏଇଟା ହେଉଛି ତ୍ରିଶୂଳ। ସେଟାର ତିନିଟା ଗାର ଅଛି, ଏଇଟା ଖାଲି ସାଧା। ବହୁତ ସୁନ୍ଦର ହେଇଛି। ଏହାକୁ ଲଗେଇବା ପାଇଁ ମୋର ବହୁତ ଇଚ୍ଛା। ଆମେ ଯୁଆଡ଼େ ଯାଆନ୍ତି ସବୁ ମନ୍ଦିର, ସେ ଏହାକୁ ଟିକେ ଟିକେ ଲଗେଇଦେବେ। 10 ଟଙ୍କା ନନାଙ୍କୁ 10 ଟଙ୍କା ଦେଇକି ଜୁହାର ହେଇକି ଆସନ୍ତି। ହରେ କୃଷ୍ଣ, ଏଇ ଯେଉଁ ଧରିକି ଯାଉଛନ୍ତି, ଏହାକୁ ସବୁ ଲଗେଇଦେବେ। 10 ଟଙ୍କା ଦେଇ ତ ହେବ, କାରଣ ଯେହେତୁ ସେ ଗୋଟେ ଲଗଉଛନ୍ତି, 10 ଟଙ୍କା ଦେଇ ତ ହେବ। ମୁଁ ସବୁ ନିଜେ ନିଜେ ଲଗେଇ ପକଉଛି। ମୋତେ ଏଇଟା ଭଲ ଲାଗେ, ଏଇ ଯେଉଁ ରାଧା, ଏ ରାଧାଟା ମୋତେ ବହୁତ ଭଲ ଲାଗିଲା। ରାଧେ ରାଧେ ରାଧେ। 10ଟା ପିସ୍। ଏଇଟା ରାମ, ମୁଣ୍ଡରେ ଲଗେଇଲେ ରାମ। ଏଇଟା ଅଛି ଆଖି, ବାବା ଭୋଳାନାଥଙ୍କର ସିମ୍ବଲ। ମହାକାଲ, ବାহ! କୃଷ୍ଣ, କୃଷ୍ଣ, ଜନ୍ମାଷ୍ଟମୀ ଆଗକୁ ଆସୁଛି। କୃଷ୍ଣ ବହୁତ ସୁନ୍ଦର ହେଇଛି।
ମିଶୋରୁ ଗୋଟେ ଡ୍ରେସ୍ ପିସ୍ ମଗେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ଡ୍ରେସ୍ଟା। ମାନେ ଟିକେ ଧଡ଼କନ ଷ୍ଟାଇଲ୍ ହେଇଛି, ପୁରା ପିଓର କଟନଟା। ଦେଖନ୍ତୁ, ପୁରା ଧଡ଼କନ ଷ୍ଟାଇଲ୍ ହେଇଛି ତା ଡ୍ରେସ୍ଟା। ଏଇଟା ହେଉଛି ତା ପ୍ୟାଣ୍ଟ ପିସ୍ଟା। ଲୁଚା ଲୁଚା କପଡ଼ା, ମାନେ କପଡ଼ାଟା ଲୁଚା ଲୁଚା ହେଇଛି, ଡିଜାଇନଟା ତାର ଲୁଚା ଲୁଚା ପରିକା ହେଇଛି। ତା ଚୁନରିଟା ମୋତେ ବହୁତ ଭଲ ଲାଗିଲାଣି। ଗୋଲ୍ଡେନ୍ କଲର୍ ତାର ହେଇଛି, ପକାଇବା ପାଇଁ ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ବାକି କଟେଇବି ସତ, କିନ୍ତୁ ଗୋଟେ ଜାଗାକୁ ଯିବାର ଅଛି। ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗିବ। ମୋର ପ୍ରିୟର ମାନେ ଆପ୍ରୋନ୍ଟା ମୋର ପସନ୍ଦ ହେଲା ମାନେ ଗଲା, କାରଣ ଯେତେବେଳେ ଆମେ କମ୍ଫର୍ଟ ଫିଲ୍ କରନ୍ତି ଆପ୍ରୋନ୍ ଲାଗି, ନୁହେଁ କି?
ତ ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ, ନିଅନ୍ତୁ। ଏଇ କଟନଟା ପୁରା ପିଓର କଟନ୍। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ପୁରା ଧଡ଼କନ ଷ୍ଟାଇଲ୍। ମାନେ ଆଗରୁ ଯେଉଁ ଆସୁଥିଲା ଗୋଟେ ବାଲି ଚୋରା ଷ୍ଟାଇଲ୍ କି, ବାଲି ଚୋରା ଷ୍ଟାଇଲ୍ କି ଯେଉଁ ଡ୍ରେସଟା ଆସୁଥିଲା, ଦେଖନ୍ତୁ, ଡ୍ରେସ୍ ପିସ୍ ଆସୁଥିଲା, ଡ୍ରେସ୍ ବି ଆସୁଥିଲା, ସେଇ ବାଲି ଚୋରା ଷ୍ଟାଇଲ୍ରେ କି ଏଇଟା ହେଇଛି। ବହୁତ ଭଲ ହେଇଛି। ସକାଳର ବ୍ରେକଫାଷ୍ଟ ପରଟା ଆଉ ଆଳୁ ତରକାରୀ। ଆପଣମାନେ ଗୋଟେ ମଜା କଥା ଜାଣିଛନ୍ତି? ମୋ ପାଖରେ ଯେତେବେଳେ ମାନେ ଫ୍ରିଡ଼ମ୍ ତେଲ ସରିଯାଇଥିବ, ମୁଁ ସେତେବେଳେ ସୋରିଷ ତେଲ ଲଗେଇକି ପରଟା କରିଦିଏ। ଆପଣମାନେ କରନ୍ତି କି ନ କରନ୍ତି, ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ସୋରିଷ ତେଲ ଲଗେଇକି କେମିତି ପରଟା କରୁଛି, ପୁରାପୁରି ଟେଷ୍ଟି। କଚ୍ଚି ଘନି ସରସୋ କା ତେଲ। ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆମକୁ କିନ୍ତୁ ଭଲ ଲାଗିଲା। ଯାହା ବି ହଉ, ରେନି ସିଜନରେ ଯାହା ବି ଖାଅ, ଭଲ ଲାଗିବ। ଟାଣ୍ଟେଡ଼ା, ଦେଖନ୍ତୁ, ମୁଁ ବର୍ଷା ଦିନରେ କି ଆଣିକି ଲଗେଇଥିଲି ଟଗର ଡାଳ, ଦେଖନ୍ତୁ ବଞ୍ଚିଛି। ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଏପଟଟା ସାପ ମାପ ଆସିବେ ବୋଲି ଦେଖନ୍ତୁ ମୁଁ ସଫା କରିଦେଇଛି। ମୋ ଜାଳ ସବୁ ସାଇଜ୍ କରି ରଖିଦେଇଛି। ଏତିକି ପୁରା ଏପଟଟା ବି ସଫା କରିକି ପୁରା ଟେବଲଟା ସେପଟଟା ସଫା କରିଦେଇଛି। ତାପରେ ଏପଟଟା ବି ସଫା କରିଦେଇଛି। ଡାଳ ସବୁ ରଖିଦେଇଛି ଏପଟେ। ଆଉ ଏଇଠି ଏତିକି ରହିଛି ଯେଉଁ, ସେଇଟା ଟିକେ ଅସନା ମସନା ଲାଗିଲା ତ ସେଥିପାଇଁ ଆଉ କଲିନି। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କ'ଣ ସବୁ ଗଛ ଉଠିଛି। ଦେଖନ୍ତୁ ପାଗଟା କେମିତି ଅଛି, ପୁରା ମେଘ ଢଙ୍କେଇକି ରଖିଛି। ଛାତ ଉପରକୁ ପଳେଇ ଆସୁଛୁ, ଭିଡ଼ିଓ କରିବା, ରିଲ୍ସ ଦୁଇଟା ପକେଇବା। ମେଘୁଆ ପାଗରେ କି ମଜା ନେବା କଥା ନା, ମଜା ନେଲେ ଭଲ। ଚାଲନ୍ତୁ, ଆପଣମାନେ ବି ମେଘୁଆ ପାଗର ମଜା ନିଅନ୍ତୁ। ଟେରି ଚୁଟୁକୁ ଆସିବେ। ଥରେ ତ ମୋର ବୁନ୍ଦି ଫେଲ୍ ହେଇଗଲା। ନେକ୍ସଟ ଟାଇମ୍ ପୁଣି ମୁଁ ଟ୍ରାଏ କଲି। ଅଳ୍ପ ଟିକେ ବେସନ ଥିଲା, ସେ ବେସନକୁ ଗୋଳେଇକି, ମାନେ ମୁଁ ତ ଏମିତି ମାନେ ମିଠା ବାଲା ଗୁଡ଼ିଆ ଘର ଝିଅ ନୁହଁ, ଯାହା ବି ହଉ ଚେଷ୍ଟା କରିଛି। ଦେଖନ୍ତୁ ମୋ ବୁନ୍ଦି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଏକା ହିଁ କରୁଛି, ଭିଡ଼ିଓ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ତ ମୁଁ ଯେତିକି ପାରୁଛି ଟିକେ ଟିକେ କରୁଛି, ବାଁ ହାତରେ ସୁଟ୍ କରୁଛି, ତାପରେ ଟିକେ ଟିକେ ହାତ ଧୋଉଛି, ପୁଣି କରୁଛି। ତ ମୋତେ ଟିକେ ଅସୁବିଧା ହେଉଛି। ଯାହା ବି ଯେମିତି ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ଏତିକି ମୋ ସୌଭାଗ୍ୟ। ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଉଛି। ଯଦି ମୋର କେଉଁଠି ଭୁଲ ଭାଲ ରହିଯାଉଛି, କମେଣ୍ଟ ମାଧ୍ୟମରେ ମତାମତ ଦେଇପାରିବେ। ଆପଣମାନେ କେମିତି କ'ଣ ବୁନ୍ଦି କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋର ଏମିତି ଏଇ ଛାଞ୍ଚରେ ହିଁ ମୁଁ ବୁନ୍ଦି କରିକି ଖାଇଦିଏ ଆଉ ଭଲ ବି ହେଇଛି। ପ୍ରଥମଟା ଟିକେ ଇଏ ହେଇଯାଇଥିଲା, ଠିକ୍ସେ ହେଇଥିଲାନି, ତ ସେକେଣ୍ଡ ଟାଇମ୍ ମୋର ସବୁ ଠିକ୍ଠାକ୍ ହେଇଗଲା। ତେବେ ରେନି ସିଜନରେ ଯାହା ବି ଖାଅ ଭଲ ଲାଗିବ। ଘରେ ବସି ବସି ତ ବୋର୍ ହେବା ଅପେକ୍ଷା ଯାହା ବି ହେଲେ ଗୋଟେ ପାଟି ସୁଆଦିଆ ଗୋଟେ ଜିନିଷ କରିକି ଖାଇଲେ ନିଜେ ବି ଖାଅ, ନିଜ ପରିବାର ଲୋକଙ୍କୁ ବି ଖୁଆଅ। ଏଇଟା ମୁଁ ଟିକେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ବୁନ୍ଦିଟାକୁ କରିଦେଲି। ଟିକେ ବଡ଼ ଦାନା ଆଉ ଛୋଟ ଦାନା ମିଶାଇକି ମୁଁ ବୁନ୍ଦିଆଟେ ପ୍ରସ୍ତୁତ କରିନେଇଛି। ଆଉ ଏଇଟା ଆମ ରାତିର ଦୃଶ୍ୟ, ଘଡ଼ଘଡ଼ି ବର୍ଷା ଏମିତି ସବୁ ଆମ ଆଡ଼େ ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି କହିବେ। ଆମ ଲାଇଟ୍ ଦେଖନ୍ତୁ, ଗୋଟେ ଜଳୁଛି ଅଧିକ ଘଡ଼ଘଡ଼ି ବର୍ଷା ହେଲା ବେଳକୁ, ଆଉ ଗୋଟେ ଜଳୁନି ଜମାରୁ। କ'ଣ କରିବା, ଏଇଟା ହେଉଛି ଆମ ପରିସ୍ଥିତି। ଟିକେ ପବନ ଦେଲା ବେଳକୁ ତାର ଲାଇଟ୍ଟା ହଲିଯାଉଛି, ଜଳୁନି। ଘଡ଼ଘଡ଼ି ଦେଖୁଛନ୍ତି କେତେ ଜୋର ଜୋରରେ ମାରୁଛି। ଏମିତି ସବୁ ଆମର ବର୍ଷା ହେଉଛି, ଲଗାତାର ବର୍ଷା ବର୍ଷା ବର୍ଷା।